ମୁଁ ପ୍ରଦୀପ କୁମାର ବଲାଇ, CRCC Kadabarang. ଏ ଯେଉଁ ଆନୁଆଲ୍ ଫଙ୍କସନ୍ ଯେଉଁ ହେଉଛି, ଇଏ ମୁଖ୍ୟ ୟାର ରହୁଛି ଯେ ବର୍ଷ ସାରା ଯେଉଁ ପିଲାମାନେ ଶୈକ୍ଷିକ ହେଉ, ସଶୈକ୍ଷିକ ହେଉ, ଯେଉଁ ବାର୍ଷିକ କ୍ରୀଡ଼ା, ଆମର ଖେଳ, ନାଚ, ଗୀତ, ଆଉ ଆମର ବାର୍ଷିକ ଯେଉଁ ସମାପ୍ତି ସୂଚକ ଯେଉଁ ମୂଲ୍ୟାୟନ ହେଉଛି, ସମେଟିଭ୍ ୱାନ୍ ହେଉଛି, ସେଥିରେ ପିଲାମାନଙ୍କର ଯେଉଁ ଯେଉଁ ଦକ୍ଷତା ସବୁ ହାସଲ କରିଛନ୍ତି, ସେମାନଙ୍କୁ ଆଜି ତାଙ୍କର ଗୋଟେ ପୁରସ୍କାର ବିତରଣ ତାଙ୍କ ପାଇଁ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ପିଲାମାନଙ୍କର ଶୈକ୍ଷିକ ଆଉ ସଶୈକ୍ଷିକ ଦିଗକୁ ଲକ୍ଷ୍ୟ କରି ପୁରସ୍କାର ବିତରଣ ଉତ୍ସବ ଇଏ। ଆଉ ଏ ବିଦ୍ୟାଳୟର ଯାହା ଅଛି, ମାନେ ବର୍ଷ ସାରାର ଯାହା କାର୍ଯ୍ୟକ୍ରମ ସବୁ ହେଇଛି, ତାର ଆଜି ଗୋଟେ ମାନେ ଯେମିତି ଇଭାଲୁଏସନ୍, ଗୋଟେ ମୂଲ୍ୟାୟନ, ଏଇଟା ମୂଲ୍ୟାୟନ କାର୍ଯ୍ୟକଳାପ ଏଇ ଯେଉଁ ବାର୍ଷିକ ଉତ୍ସବ। ତୃତୀୟ ଆଉ ପଞ୍ଚମରେ ନିଶ୍ଚିତ ଗୋଟିଏ ଦୁଇଟି ପିଲା ଉତ୍ତୀର୍ଣ୍ଣ ହେଉଛନ୍ତି। ନିଶ୍ଚିତ ଏ ବିଦ୍ୟାଳୟର ଶିକ୍ଷାଦାନ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଶିକ୍ଷାଦାନ, ମ୍ୟାନେଜମେଣ୍ଟର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କର ନିଶ୍ଚିତ ସହଯୋଗ ନଥିଲେ ଏତେ ବଡ଼ ସଫଳତା ମିଳିପାରନ୍ତା ନଥାନ୍ତା, ମୁଁ ଭାବୁଛି।
ମୁଁ ମାନସ କୁମାର ସେଠୀ, ପ୍ରଧାନ ଆଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର, କାଦବରାଙ୍ଗ। ଯେ ଆଜି ଆମର ବିଦ୍ୟାଳୟର 20ତମ ବାର୍ଷିକ ଉତ୍ସବ ପାଳିତ ହେଲା ହେଉଛି। ଆଉ ଏଇ ବାର୍ଷିକ ଉତ୍ସବ ହେଉଛି ଯେ ଆମେ ଗାର୍ଡ଼ିଆନଙ୍କ ଆଗରେ ଆମ ବିଦ୍ୟାଳୟର ଲକ୍ଷ୍ୟ ଉଦ୍ଦେଶ୍ୟ ରଖିବା, ଆଉ ସରସ୍ଵତୀ ଶିଶୁ ମନ୍ଦିର କାହିଁକି ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ଏକ ନିଆରା ବ୍ୟବସ୍ଥା, ଆଉ ଏଠି କ'ଣ ସବୁ ପାଠ ପଢ଼ାଯାଉଛି, ଆଉ ପିଲାମାନଙ୍କର ଭବିଷ୍ୟତ କିପରି ହେବା ଦରକାର। ଯେହେତୁ ଶିଶୁମାନେ ହେଉଛନ୍ତି ଆମ ଦେଶର ନାଗରିକ, ଭବିଷ୍ୟତରେ ଜଣେ ରାଷ୍ଟ୍ର ଗଠନରେ ସେମାନେ ସହାୟକ ହେବେ। ତ ଏଠି ସେ ରାଷ୍ଟ୍ରର ସେବକ ହିଁ ତିଆରି କରାଯାଏ। ଆଉ ପ୍ରତିବର୍ଷ ଏହିପରି ଆମର ବାର୍ଷିକ ଉତ୍ସବ ହୁଏ। ବର୍ଷ ସାରା ଯାହା କାର୍ଯ୍ୟକ୍ରମ ରହିଛି, ପିଲାମାନଙ୍କ ଭିତରେ ଯେଉଁ ଆମର ପ୍ରତିଭା ତାକୁ ଖୋଜିବା, ଆଉ ଆମର ଶିକ୍ଷା ସହିତ ସହଶୈକ୍ଷିକ କାର୍ଯ୍ୟକ୍ରମ ଦ୍ୱାରା କ୍ରୀଡ଼ା, ଆମର ହେଉଛି ବିଭିନ୍ନ ପ୍ରକାର ସଙ୍ଗୀତ, ନୃତ୍ୟ, ଏସବୁ କାର୍ଯ୍ୟକ୍ରମ ଯେପରି ବିକାଶ ହେବ। କାହିଁକିନା ଶିଶୁ କେବଳ ପାଠ ପଢ଼ିଲେ ହେବନି, ସେ ପାଠ ସହିତ ଅନ୍ୟାନ୍ୟ ଦିଗରେ ଯେପରି ତା'ର ଡେଭଲପ୍ ହୋଇପାରିବ। ଆମେ ଯେଉଁ କହୁଛନ୍ତି ସର୍ବାଙ୍ଗୀନ ବିକାଶ, ହୋଲିଷ୍ଟିକ୍ ଡେଭଲପମେଣ୍ଟ, ତ ଆମେ ସେଇଟା ଚାହୁଁଛୁ। ତ ସେଥିପାଇଁ ଏଇ ଯେଉଁ ବାର୍ଷିକ ଉତ୍ସବ ହେଉଛି, ଏଇ ବାର୍ଷିକ ଉତ୍ସବରେ ମଧ୍ୟ ଆମେ ଯେଉଁ ଆମର ଜ୍ୟେଷ୍ଠମାନଙ୍କୁ ମଧ୍ୟ ଏଥିରେ ସମ୍ମାନିତ କରାଯାଉଛି। ଆଉ ତା ସହିତ ଯେଉଁ ପିଲାମାନଙ୍କ ଏ ଯେଉଁ ବର୍ଷ ଶେଷରେ ଆମେ ଗୋଟେ ପରମ୍ପରା ସୃଷ୍ଟି କରିବାକୁ ଚାହୁଁଛୁ ଯେ ସମସ୍ତଙ୍କ ସହଯୋଗ ଆଉ ସମସ୍ତଙ୍କର ମିତ୍ରତା ଏଇ ବିଦ୍ୟାଳୟ ସହିତ ରହୁ, ଏ ବିଦ୍ୟାଳୟ ଆହୁରି ଆଗକୁ ଯାଉ, ଏହା ହିଁ ମୁଁ ପ୍ରଧାନ ହିସାବରେ ଚାହୁଁଛି।
କୁମାର ପାତ୍ର, ବାଙ୍କତିରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ବର୍ତ୍ତମାନ କାର୍ଯ୍ୟରତ। ଦୀର୍ଘ 20 ବର୍ଷ ତଳେ ଆମେ ଏଇଠି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲୁ ଯେ ସରସ୍ଵତୀ ଶିଶୁ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲୁ ଆମେ, ଯେ ମୁଁ ଥିଲି ପ୍ରଧାନାଚାର୍ଯ୍ୟ। ତାପରେ ମୁଁ ସରକାରୀ ଚାକିରି ପାଇଲି, ଛାଡ଼ିଲି। 2 ବର୍ଷ ମୁଁ କାମ କରିଛି। ତେଣୁ କାଦବରାଙ୍ଗ ଏମିତି ଏକ ମାଟି, ସେ ମାଟିକୁ ଚିପୁଡ଼ି ଦେଲେ ଶିକ୍ଷାର ଗନ୍ଧ ବାହାରିବ ଏବଂ ଏହି କାଦବରାଙ୍ଗ ମାଟିରୁ ଶହ ଶହ ପିଲା ବର୍ତ୍ତମାନ ଉଚ୍ଚ ସ୍ଥାନରେ ଅଛନ୍ତି। ତେଣୁ ଏଇଠି ଗୋଟେ ଦରକାର ଥିଲା ଯେ ଅନ୍ୟ ସ୍ଥାନ ଭଳି କାଦବରାଙ୍ଗରେ ଗୋଟେ ଶିଶୁ ମନ୍ଦିର ଥିବ। ତେଣୁ ଯେଉଁ ଆମର ଏଜୁକେଟେଡ଼ ଲୋକମାନେ ଥିଲେ, ତେଣୁ ସିଏ ଏଠି ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏବଂ ତାପରେ ଇଏ ଯେଉଁ ମ୍ୟାଡ଼ାମ୍ 2021ରେ ସିଏ ଏଟାକୁ ନେଲେ ଏବଂ ଏହା ବଢ଼ି ବଢ଼ି ଚାଲିଛି। ତେଣୁ ଆଜି ଯେଉଁ ଏଇ ବାର୍ଷିକ ଉତ୍ସବ ହେଉଛି, ଇଏ ହେଉଛି ପିଲାମାନଙ୍କର ରିପୋର୍ଟ କାର୍ଡ଼ ପ୍ରଦାନ କରାଯାଉଛି। ତେଣୁ ଏଇ ରିପୋର୍ଟ କାର୍ଡ଼ ମାଧ୍ୟମରେ ପିଲାମାନଙ୍କର କମ୍ପିଟିସନ୍ ମନୋଭାବ ଆସିବ ଏବଂ ତା ସହିତ ପିଲାମାନେ ଆଗକୁ ଯିବେ। ତେଣୁ ଇଏ ଏକ ବିଦ୍ୟାଳୟ ଏମିତି ଭାବରେ ବର୍ତ୍ତମାନ ନାଁ କରୁଛି ଯେ ଆଖପାଖରେ ଗାର୍ଡ଼ିଆନମାନଙ୍କର ଉପରେ ପ୍ରଭାବ ପକାଇଛି ଯେ ଆମେ ସେ ବିଦ୍ୟାଳୟରେ ପିଲାଙ୍କୁ ଛାଡ଼ିବୁ ଏବଂ ଏଠିକାର ଗୁରୁଜୀ, ଗୁରୁମା, ପ୍ରଧାନାଚାର୍ଯ୍ୟ, ସମ୍ପାଦକ ସେମାନଙ୍କର ପିଲାଙ୍କ ପ୍ରତି ଯତ୍ନ ଏବଂ କେମିତି ଆହୁରି ଅନୁଷ୍ଠାନ ଆଗକୁ ଯିବ, ସେଥିପାଇଁ ସେମାନେ ଆପ୍ରାଣ ଉଦ୍ୟମ କରିଛନ୍ତି। ତେଣୁ ମୁଁ ଆଶା କରିବି ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବି।